ସଂସଦରେ କେନ୍ଦ୍ର ବଜେଟ ୨୦୨୬-୨୭ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବିଭିନ୍ନ କ୍ଷେତ୍ରର ବିକାଶ ପାଇଁ ଘୋଷଣା ହୋଇଛି ବଜେଟ। ୨୦୨୬-୨୭ ଆର୍ଥିକ ବର୍ଷ ପାଇଁ ରେଲୱେ କ୍ଷେତ୍ର ପାଇଁ ବଡ଼ ବଜେଟର ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ରେଲୱେ କ୍ଷେତ୍ରର ବିକାଶ ପାଇଁ ରେକର୍ଡ ବଜେଟ ଘୋଷଣା କରାଯାଇଛି। ତେବେ ୨୦୨୬-୨୭ ଆର୍ଥିକ ବର୍ଷ ପାଇଁ 2,78,000 କୋଟିର ବଜେଟ ଅନୁଦାନ। 7ଟି ନୂଆ ବୁଲେଟ୍ ଟ୍ରେନ୍ କରିଡର ପାଇଁ ଅର୍ଥ ମଞ୍ଜୁର ହୋଇଛି। 7ଟି ନୂଆ କରିଡର ହେଉଛି ମୁମ୍ବାଇ ପୁଣେ, ପୁଣେ ହାଇଦ୍ରାବାଦ, ହାଇଦ୍ରାବାଦ ବେଙ୍ଗାଲୁରୁ, ହାଇଦ୍ରାବାଦ ଚେନ୍ନାଇ, ଚେନ୍ନାଇ ବେଙ୍ଗାଲୁରୁ, ଦିଲ୍ଲୀ ବାରାଣସୀ, ବାରାଣସୀ ସିଲିଗୁଡ଼ି। ତେବେ ବଡ଼ ବଡ଼ ସହରରେ ଯାତ୍ରା ସମୟକୁ କମ୍ କରିବ ଏହି ରେଳ କରିଡର। ଏବେ ପର୍ଯ୍ୟନ୍ତ ରେଲୱେ ବିଭାଗ ପାଇଁ ଏହା ସର୍ବାଧିକ ବଜେଟ। ରେଳ ଭିତ୍ତିଭୂମି, ଯୋଗାଯୋଗ, ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବଜେଟ ଆବଣ୍ଟିତ। ତେବେ ଭାରତର ସର୍ବାଙ୍ଗୀନ ବିକାଶ ଦିଗରେ ଗୁରୁ ଦାୟିତ୍ୱ ତୁଲାଇବ ରେଳ ବଜେଟ। ଚେନ୍ନାଇ, ବାଙ୍ଗାଲୋର, ହାଇଦ୍ରାବାଦକୁ ଯୋଡ଼ିବାକୁ ଦକ୍ଷିଣ ତ୍ରିକୋଣକୁ ମଧ୍ୟ ବିକଶିତ କରାଯିବ। ନୂଆ ରେଳ ଲାଇନ୍ ପାଇଁ 36,722 କୋଟିର ବଜେଟ। ରୋଲିଂ ଷ୍ଟକ୍ ପାଇଁ 52,109 କୋଟିର ବଜେଟ ଆବଣ୍ଟିତ କରାଯାଇଛି। ତେବେ ନୂଆ ରେଳ ଲାଇନ୍ ପାଇଁ 36,722 କୋଟିର ବଜେଟ ହୋଇଛି ଏବଂ ରୋଲିଂ ଷ୍ଟକ୍ ପାଇଁ 52,109 କୋଟିର ବଜେଟ ଆବଣ୍ଟିତ ହୋଇଛି। ସିଗ୍ନାଲ ଓ ଟେଲିକମ୍ ପାଇଁ 7,500 କୋଟି ଖର୍ଚ୍ଚ ହେବ। ଆଉ ଏ ବଜେଟ ଭିତରେ କବଚ ସୁରକ୍ଷା ପ୍ରଣାଳୀ ମଧ୍ୟ ସାମିଲ ଅଛି। ସଂସଦରେ କେନ୍ଦ୍ର ବଜେଟ ୨୦୨୬-୨୭ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବିଭିନ୍ନ କ୍ଷେତ୍ରର ବିକାଶ ପାଇଁ ଘୋଷଣା ହୋଇଛି ବଜେଟ। ୨୦୨୬-୨୭ ଆର୍ଥିକ ବର୍ଷ ପାଇଁ ରେଲୱେ କ୍ଷେତ୍ର ପାଇଁ ବଡ଼ ବଜେଟର ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ରେଲୱେ କ୍ଷେତ୍ରର ବିକାଶ ପାଇଁ ରେକର୍ଡ ବଜେଟ ଘୋଷଣା କରାଯାଇଛି। ତେବେ ୨୦୨୬-୨୭ ଆର୍ଥିକ ବର୍ଷ ପାଇଁ 2,78,000 କୋଟିର ବଜେଟ ଅନୁଦାନ। 7ଟି ନୂଆ ବୁଲେଟ୍ ଟ୍ରେନ୍ କରିଡର ପାଇଁ ଅର୍ଥ ମଞ୍ଜୁର ହୋଇଛି। 7ଟି ନୂଆ କରିଡର ହେଉଛି ମୁମ୍ବାଇ ପୁଣେ, ପୁଣେ ହାଇଦ୍ରାବାଦ, ହାଇଦ୍ରାବାଦ ବେଙ୍ଗାଲୁରୁ, ହାଇଦ୍ରାବାଦ ଚେନ୍ନାଇ, ଚେନ୍ନାଇ ବେଙ୍ଗାଲୁରୁ, ଦିଲ୍ଲୀ ବାରାଣସୀ, ବାରାଣସୀ ସିଲିଗୁଡ଼ି। ତେବେ ବଡ଼ ବଡ଼ ସହରରେ ଯାତ୍ରା ସମୟକୁ କମ୍ କରିବ ଏହି ରେଳ କରିଡର। ଏବେ ପର୍ଯ୍ୟନ୍ତ ରେଲୱେ ବିଭାଗ ପାଇଁ ଏହା ସର୍ବାଧିକ ବଜେଟ। ରେଳ ଭିତ୍ତିଭୂମି, ଯୋଗାଯୋଗ, ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବଜେଟ ଆବଣ୍ଟିତ। ତେବେ ଭାରତର ସର୍ବାଙ୍ଗୀନ ବିକାଶ ଦିଗରେ ଗୁରୁ ଦାୟିତ୍ୱ ତୁଲାଇବ ରେଳ ବଜେଟ। ଚେନ୍ନାଇ, ବାଙ୍ଗାଲୋର, ହାଇଦ୍ରାବାଦକୁ ଯୋଡ଼ିବାକୁ ଦକ୍ଷିଣ ତ୍ରିକୋଣକୁ ମଧ୍ୟ ବିକଶିତ କରାଯିବ। ନୂଆ ରେଳ ଲାଇନ୍ ପାଇଁ 36,722 କୋଟିର ବଜେଟ। ରୋଲିଂ ଷ୍ଟକ୍ ପାଇଁ 52,109 କୋଟିର ବଜେଟ ଆବଣ୍ଟିତ କରାଯାଇଛି। ତେବେ ନୂଆ ରେଳ ଲାଇନ୍ ପାଇଁ 36,722 କୋଟିର ବଜେଟ ହୋଇଛି ଏବଂ ରୋଲିଂ ଷ୍ଟକ୍ ପାଇଁ 52,109 କୋଟିର ବଜେଟ ଆବଣ୍ଟିତ ହୋଇଛି। ସିଗ୍ନାଲ ଓ ଟେଲିକମ୍ ପାଇଁ 7,500 କୋଟି ଖର୍ଚ୍ଚ ହେବ। ଆଉ ଏ ବଜେଟ ଭିତରେ କବଚ ସୁରକ୍ଷା ପ୍ରଣାଳୀ ମଧ୍ୟ ସାମିଲ ଅଛି।